ହଲିଲା ଯେତେବେଳେ ମୁଁ ଆଉ ମୋ ମୁଣ୍ଡ କାମ ଦେଲା ନାହିଁ। ପାଣି ବୋତଲଟି ତ ଏମିତି ଖୋଲା କରି ଧରିଥିଲି, ମୁଣ୍ଡରେ ଖାଲି ଢାଳି ଚାଲିଲି। ଆଉ ମୋ ମୁଣ୍ଡ କିଛି କାମ ଦେଲା ନାହିଁ, ଜାଣିଲ।
ଏଇଠି କ'ଣ କରୁଥିଲ ମାଉସୀ?
ଏଇଟା କାମ କରୁଛୁ, ଏଇ ପଡ଼ିଆ କାମ କରୁଥିଲୁ। ଖାଇ ବଇଥିଲି। ଖାଇକିରି ଏମିତି ହାତଟା ପାଣି ବୋତଲଟା ଖାଇକିରି ପାଣି ପିଇ ବୋଇଲା ବେଳକୁ ତ ଏଇ ଫୁଟିଲା ଏମିତି। ଆଉ ଫୁଟିଲା ଯେତେବେଳେ ମୁଁ କଣ, ଇଏ ବାପା, କିଏ ବମ୍ବ ପକେଇଦେଲା, ବମ୍ବ ପକେଇଦେଲା, ବମ୍ବ ପକେଇଦେଲା, ଏମିତି। ସେଇଠୁ ମୁଁ କଣ, ଇଏ ବାପା, ବାବୁର ବାପା ଘର ପୋଡ଼ିଗଲା, ପୋଡ଼ିଗଲା, ବାବୁର ବାପା ଘର ପୋଡ଼ିଗଲା, ଏଇଭଳିଆ ଗୁରାଳି କଲି। ଆଗେ ଘରେ ଥିଲେ।
କିଏ କଲା?
ମୁଁ ଆଗା କହିଲି। ମୁଁ କନା ବାବୁର ତାଙ୍କ ବାପା ଘର ପୋଡ଼ିଗଲା, ପୋଡ଼ିଗଲା, ଏଇଭଳି ମୁଁ ଗୁରାଳି କଲି। ଗୁରାଳି କରୁଛି ଆଗା ତାଙ୍କେ କହିଲେ, ଆ କେହି ତ ନାହାନ୍ତି, ଖାଲି ଏ ବାବୁ ଥିଲେ ଘରେ, ଆଉ କିଏ ନାହାନ୍ତି। ମୁଁ କୁଆଡ଼େ ଅନାଇଲି, କୁଆଡ଼େ ମତେ ଆଉ ଦୁଶୁ ନାହିଁ।
ଗଛ ଫଛ କ'ଣ ଥରିଲା?
ଗଛ ବୁଛ ଖାଲି ହଲୁଥାଏ। ଏତେ ଜୋର ଆବାଜ ହେଲା।
ଆଚ୍ଛା।
ଆପଣ ଏକା ଥିଲେ?
ହଁ।
ଏକା ଥିଲେ?
ଏକା ଥିଲି ମୁଁ। ସେ ଗଛ ମୂଳେ ତ ବଇଥିଲି, ଆଉ ସେ ଆମ୍ବ ଗଛ ମୂଳେ ବଇଥିଲି ଏକୁଟିଆ। ଖାଇକିରି ତ ଏମିତି ପାଣି ବୋତଲି ଧରୁଛି ଆଗା ତ ଏମିତି ହେଲା, ଆଉ ଏଇ ଆବାଜ ଏଇ ଫୁଟିଲା। ଆଉ ମୁଁ ଆଉ କ'ଣ ପିଇ ଯାଇଥିଲୁ ଯେ ପୁଲିସ ଭରି କଲେ ନାହିଁ।
ଯାଇଥିଲେ ଦେଖିବାକୁ ଯାଇଥିଲେ?
ଛାଡ଼ିଲେ ନାହିଁ ତ ତଡ଼ିକିନି ଆଣୁଛନ୍ତି। ଏମିତି କଥା ହେଇଛି। ଲୋକ କହିଲେ ନାଇଁ, ଦେଖିବା ପାଇଁ ଯିବାକୁ ମନା କରାହଉନାହିଁ।
ପାରୁନାହାନ୍ତି କହିପାରିବା। କନକ ନ୍ୟୁଜରେ ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି, କିଭଳି ଭାବରେ ବଡ ଧରଣର ଅଗ୍ନିକାଣ୍ଡ କହିପାରିବା।
ଦେଖନ୍ତୁ, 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 ଏ ସମୟରେ ଫ୍ରିଜ୍ ହେଲେ କେମିତି ହବ? ଦେଖନ୍ତୁ, ଦେଖନ୍ତୁ।
ଯେ ଗୋଟେ ବଡ ଅଘଟଣ ହେଇପାରେ। ପୋଲିସ ମଧ୍ୟ ବ୍ୟାରିକେଡ କରୁଛି, ଲୋକଙ୍କୁ ସଚେତନ କରୁଛି ଯେ ରାସ୍ତା ଗୁଡ଼ିକୁ ବର୍ତ୍ତମାନ ସୁଦ୍ଧା ବ୍ଲକ୍ କରାଯାଇଛି। କାହିଁକି? ଇଣ୍ଡିଆନ ଅଏଲ ପେଟ୍ରୋଲ ଟାଙ୍କି ରହିଛି, ବଡ ଧରଣର ଅଗ୍ନିକାଣ୍ଡ ହେଇଛି ଏବଂ ୟାର ଭିତରେ ଏକ ବଡ ମଧ୍ୟ ସାଉଣ୍ଡ ହେଇଥିଲା। ସିଧାସଳଖ ଚିତ୍ର ଆପଣ ମଧ୍ୟ ଦେଖୁଛନ୍ତି। ଅନ୍ୟପଟେ ମଧ୍ୟ ପୋଲିସ ଅଧିକାରୀ ବା ଅଗ୍ନିଶମର ଅଧିକାରୀ ମଧ୍ୟ ସେଠିକି ଯାଇ।